ପଦମପୁର ଉପନିର୍ବାଚନରେ ପରାଜୟ ଭୟରେ ରକ୍ତମୁଖା ବିଜେପି। ବିଜେଡି କର୍ମୀ ସଞ୍ଜୀବ ବରିହାଙ୍କୁ ଆକ୍ରମଣ ଘଟଣାରେ ସିଇଓଙ୍କୁ ଭେଟିଲେ ବିଜେଡି ଟିମ୍। ବିଜେପି କର୍ମୀ ରିଙ୍କୁ ମେହେର ଓ ସହଯୋଗୀଙ୍କ ଗିରଫ ଦାବି। ଆକ୍ରମଣକାରୀଙ୍କ ପଛରେ କିଏ ତଦନ୍ତ କରିବାକୁ ଦାବି। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। 6 ଜଣ ଦିବଂଗତ ବିଧାୟକଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ, ସମର୍ଥନ କଲେ ବିରୋଧୀ। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ବିଧାନସଭା ଅଧିବେଶନ ପୂର୍ବରୁ ବିଜେଡିର ବିଧାୟକ ଦଳ ବୈଠକ। ଗୃହରେ ଦଳର ସମସ୍ତ ବିଧାୟକ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଏମ୍ଏସ୍ପି, ଫସଲ ବୀମା ଓ ରେଳ ପ୍ରକଳ୍ପ ନେଇ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଘେରିବେ ଶାସକ ଦଳ। ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ସମସ୍ତ ଫାଇଲ ଦାଖଲ କଲେ କେନ୍ଦ୍ର ସରକାର। ନିଯୁକ୍ତି ପ୍ରକ୍ରିୟାକୁ ଅଦାଲତଙ୍କ କଡ଼ା ଭର୍ତ୍ସନା। କୋର୍ଟଙ୍କ ପ୍ରଶ୍ନ, କାହିଁକି କରାଗଲା ତରବରିଆ ନିଯୁକ୍ତି? କିପରି ଗୋଟିଏ ଦିନରେ ସରିଲା ସମସ୍ତ ପ୍ରକ୍ରିୟା? ଗତ ନଭେମ୍ବର 21ରେ ଦାୟିତ୍ୱ ନେଇଥିଲେ ଗୋଏଲ। ୟୁପିରେ ଦିଲ୍ଲୀ ଷ୍ଟାଇଲ ମର୍ଡର। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କଲା ସ୍ୱାମୀ। ସୀତାପୁରରେ ସ୍ୱାମୀର ଜଘନ୍ୟ କାଣ୍ଡ। ପରକ୍ରିୟା ପ୍ରୀତି ସନ୍ଦେହରେ ରଚିଥିଲା ଷଡ଼ଯନ୍ତ୍ର। ପରିଚୟ ଲୁଚାଇବାକୁ କାଟିଥିଲା ମୃତଦେହ। ମୃତଦେହର ଅଂଶ ବିଶେଷ ଜବତ। ଅଭିଯୁକ୍ତ ସ୍ୱାମୀ ସହଯୋଗୀ ଗିରଫ। ଚୀନରେ ପୁଣି ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ଆସିଲା 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ପୁଣି ଲକଡାଉନ। ବ୍ୟାପକ ହେଉଛି କରୋନା ଟେଷ୍ଟିଂ। ଟ୍ରାଭେଲିଂରେ କଟକଣା। ଲକ୍ଷଣ ବିହୀନ ରୋଗୀ ବଢ଼ାଉଛନ୍ତି ଟେନସନ। ବେଜିଂରେ ଲକଡାଉନକୁ ବିରୋଧ। ବଦଳିବେ ପାକ୍ ସେନା ମୁଖ୍ୟ। ଜେନେରାଲ ଅସୀମ ମୁନିର ପାକିସ୍ତାନର ନୂଆ Army Chief. Joint Chief of Staff Committee ଅଧ୍ୟକ୍ଷ ହେବେ ଲେଫ୍ଟନାଣ୍ଟ ଜେନେରାଲ ସାହିର ଶମସାଦ ମିର୍ଜା। ଅନୁମୋଦନ କଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆସନ୍ତା 29ରେ ସରୁଛି ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ। ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବିବାଦରେ ଥିଲେ ବାଜୱା। ଭୁବନେଶ୍ୱରରେ ଲେକ୍ମ୍ୟାନ୍ ଅଫ୍ ଇଣ୍ଡିଆ। ବିଏମ୍ସି ସହ ଅନୁବନ୍ଧିତ ହୋଇ ପ୍ରକଳ୍ପ କାର୍ଯ୍ୟ ହାତକୁ ନେବେ ଆନନ୍ଦ ମାଲିକାବଦ। ସ୍ୱଳ୍ପ ଖର୍ଚ୍ଚରେ ଜଳ ଉତ୍ସଗୁଡ଼ିକର ହେବ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ, ସାଙ୍ଗରେ ଥିଲେ ବିଏମ୍ସି କମିଶନର।